ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ୍ ଅନୁଯାୟୀ ଗତକାଲିଠାରୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଆରମ୍ଭ ହୋଇଛି ରାତ୍ରିକାଳୀନ କର୍ଫ୍ୟୁ। ଏହି ରାତ୍ରିକାଳୀନ କର୍ଫ୍ୟୁ ଜାନୁଆରୀ 7 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ବୀରମିତ୍ରପୁର ପୌରପାଳିକା ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରାଯାଉଛି। ବୀରମିତ୍ରପୁରର ସମ୍ପୂର୍ଣ୍ଣ ଦୋକାନ ବଜାର 9ଟା ପରେ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ରାସ୍ତାଘାଟ ଶୂନଶାନ ରହିଥିଲା। କୋଭିଡ-19 ଓ ଓମିକ୍ରନ୍ ସଂକ୍ରମଣକୁ ପ୍ରତିରୋଧକ କରିବା ପାଇଁ ସରକାରଙ୍କ ସମସ୍ତ କୋଭିଡ ଗାଇଡଲାଇନ୍ ମାନିବାକୁ ଲୋକଙ୍କୁ ଅନୁରୋଧ କରାଯାଇଥିଲା। ରାତି 9ଟା ପରେ ଯଦି କୌଣସି ଦୋକାନ ବଜାର ଖୋଲା ରହିଥିବା ନଜରକୁ ଆସିଲେ ଦୋକାନକୁ 7 ଦିନ ପାଇଁ ସିଲ୍ କରିବା ସଙ୍ଗେ ସଙ୍ଗେ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟ କରାଯିବ ବୋଲି ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୀରମିତ୍ରପୁର ତହସିଲଦାର ଅଂଶୁମାନ ଦାସ, ପୌର ନିର୍ବାହୀ ଅଧିକାରୀ ସମ୍ବିତ ଦାସ, ପୌରପାଳିକାର ସମସ୍ତ କର୍ମଚାରୀ ଓ ବୀରମିତ୍ରପୁର ପୋଲିସ ସାମିଲ ରହିଥିଲେ।
ବ୍ୟବସାୟୀମାନଙ୍କୁ ଜଣାଇ ଦିଆଯାଉଛି ଯେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ତଥା ପୌରାଞ୍ଚଳରେ ମାତ୍ରାଧିକ କୋଭିଡ-19 ଏବଂ ଓମିକ୍ରନ୍ ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ରାଜ୍ୟ ସରକାର ରାତିରେ 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଜାନୁଆରୀ 7 ତାରିଖଠୁ ନେଇକି ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଜାରି କରିଛନ୍ତି। ଏହା ସତ୍ତ୍ୱେ ଯଦି କୌଣସି ବ୍ୟବସାୟୀଙ୍କ ଦୋକାନ ରାତ୍ରି 9ଟା ପରେ ଖୋଲା ରହିଥିବା ନଜରକୁ ଆସିଲେ ତାଙ୍କ ଦୋକାନକୁ 7 ଦିନ ପାଇଁ ସିଲ୍ଡ କରାଯିବା ସଙ୍ଗେ ସଙ୍ଗେ ତାଙ୍କଠାରୁ ଜୋରିମାନା ଆଦାୟ କରାଯିବ। ପୌରାଞ୍ଚଳରେ
ଅଧିକ ଖବର ଜାଣିବା ପାଇଁ ଆମର ଚ୍ୟାନେଲ ଏକ୍ସପ୍ରେସ୍ 24 ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।
ରାଜ୍ୟ ସରକାର।